ଚଢ଼ାଉରେ ବିପୁଳ ପରିମାଣର ମଦ ଓ ପୋଚ ଜବତ, ଜଣେ ଗିରଫ। ନବରଙ୍ଗପୁର ଜିଲ୍ଲା ଅବକାରୀ ଅଧୀକ୍ଷକ ସନ୍ତୋଷ କୁମାର ଧଳ ସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଅବକାରୀ ନିରୀକ୍ଷକ ସୁଧୀର କୁମାର ସାହୁଙ୍କ ନେତୃତ୍ୱରେ କଡ଼ିଙ୍ଗା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ବିପୁଳ ପରିମାଣର ମଦ ଓ ପୋଚକୁ ନଷ୍ଟ କରାଯିବା ସହ ଏଥିରେ ସମ୍ପୃକ୍ତ ଜଣକୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, କୋଷାକୁମୁଣ୍ଡା ଓ କଡ଼ିଙ୍ଗା ଥାନା ଅନ୍ତର୍ଗତ ବାକ୍ଟିଗୁଡ଼ା, ଡୁର୍କାଗୁଡ଼ା, ଡଙ୍ଗାଛୁଆଁ, ରସିଆଗୁଡ଼ା, ଖଣ୍ଡିଗୁଡ଼ା ଗ୍ରାମର ଚଢ଼ାଉ କରାଯାଇ ପ୍ରାୟ 40 ଲିଟର ଦେଶୀ ରନ୍ଧା ମଦ ଓ ପ୍ରାୟ 500 ଲିଟର ମହୁଲ ପୋଚକୁ ଜବତ କରି ନଷ୍ଟ କରାଯାଇଛି। ଏଥିରେ ସମ୍ପୃକ୍ତ ଖଣ୍ଡିଗୁଡ଼ା ଗ୍ରାମର ସନ୍ମତି ମାଝୀଙ୍କଠାରୁ 10 ଲିଟର ଦେଶୀ ମଦ ଜବତ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଅବକାରୀ ଚଢ଼ାଉରେ କଡ଼ିଙ୍ଗା ଅବକାରୀ ଉପନିରୀକ୍ଷକ ହରପ୍ରସାଦ ରଣା, କଡ଼ିଙ୍ଗା ଅବକାରୀ ସହ ଉପନିରୀକ୍ଷକ ଜଗବନ୍ଧୁ ଜାନି, ରାଜେନ୍ଦ୍ର ପଟ୍ଟନାୟକ, ଅବକାରୀ କନଷ୍ଟେବଲ ଆକ୍ରମ ଖାନ, ଦେବେନ୍ଦ୍ର ସମରଥ, ରିନା ବଡ଼ନାୟକ, ସଦାଶିବ ଭତ୍ରା, ରଞ୍ଜିତ ଜାନି ପ୍ରମୁଖ ସାମିଲ ଥିଲେ।